ନମସ୍କାର, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ଆମରି ଓଡ଼ିଶା ସହ ମୁଁ ବିଭୁରଞ୍ଜନ। ଏବେ ଆସନ୍ତୁ ବିସ୍ତୃତ ଖବର ଉପରେ ନଜର ପକାଇବା। ଦୀର୍ଘ 9 ମାସ ପରେ ଆଜି ଖୋଲୁଛି ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ସ୍କୁଲ। ସ୍କୁଲ ପକ୍ଷରୁ ଛାତ୍ରଛାତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ଚାଲିଛି ପ୍ରସ୍ତୁତି। ପଢ଼ିବା ପାଇଁ ଆସିବେ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପିଲା। ସ୍କୁଲ ସାନିଟାଇଜ୍ ସହିତ ଶ୍ରେଣୀଗୃହ, ଶୌଚାଳୟଠାରୁ ଆରମ୍ଭ କରି ଲାବୋରେଟୋରୀ, ଲାଇବ୍ରେରୀ ସବୁ ସାନିଟାଇଜ୍ କରାଯାଇଛି। ସ୍କୁଲରେ ମହଜୁଦ ହୋଇଛି ସାନିଟାଇଜର ଏବଂ ହ୍ୟାଣ୍ଡୱାଶ୍। ମାସ୍କ ବାଧ୍ୟତାମୂଳକ କରାଯାଇଛି। ମାସ୍କ ନଥିବା ପିଲାଙ୍କୁ ସ୍କୁଲ ଯୋଗାଇ ଦେବ ମାସ୍କ। ପୁରା କୋଭିଡ କଟକଣା ଭିତରେ ହେବ ପାଠପଢ଼ା। ଗୋଟିଏ କ୍ଲାସରୁମ୍ରେ 20ରୁ 25 ଜଣ ବସି ପଢ଼ିବେ। ରାଜଧାନୀ ଭୁବନେଶ୍ୱରରେ ଥିବା ବିଦ୍ୟାଳୟଗୁଡ଼ିକରେ ସବୁ ବ୍ୟବସ୍ଥାକୁ ବୁଲି ନିଜେ ତଦାରଖ କରିଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। ଅଭିଭାବକଙ୍କ ଲିଖିତ ଅନୁମତି ପରେ ସ୍କୁଲ କିମ୍ବା ହଷ୍ଟେଲ ଆସିବେ ଛାତ୍ରଛାତ୍ରୀ। ଉଚ୍ଚ ମାଧ୍ୟମିକ ସ୍କୁଲଗୁଡ଼ିକରେ ପ୍ରଥମେ ଲିଖିତ ଅନୁମତି ପତ୍ର ଦାଖଲ ପରେ ପାଠପଢ଼ା ଆରମ୍ଭ ହେବ। କିଛି ବିଦ୍ୟାଳୟରେ ଆରମ୍ଭରୁ ପାଠପଢ଼ା ପାଇଁ ଶିକ୍ଷକ ପ୍ରସ୍ତୁତି ଚଳାଇଛନ୍ତି। ଆଉ କିଛି ବିଦ୍ୟାଳୟରେ ପରୀକ୍ଷା କରିବା ପାଇଁ ପ୍ରସ୍ତୁତ ହେଉଛି। ଯେଉଁ ଛାତ୍ରଛାତ୍ରୀ ସ୍କୁଲ ଆସିବେ ନାହିଁ, ତାଙ୍କୁ ପୂର୍ବ ଭଳି ଅନଲାଇନ୍ ମାଧ୍ୟମରେ ଶିକ୍ଷାଦାନ କରାଯିବ। ଦୀର୍ଘ 9 ମାସ ପରେ ଆଜି ଖୋଲିବା ପାଇଁ ଯାଉଛି ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ସ୍କୁଲ। ସ୍କୁଲ ପକ୍ଷରୁ ଛାତ୍ରଛାତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ମଧ୍ୟ ପ୍ରସ୍ତୁତି ଚାଲିଥିବା ସୂଚନା ରହିଛି। ପଢ଼ିବା ପାଇଁ ଆଜି ଆସିବେ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପିଲା। ଦୀର୍ଘ ପ୍ରତୀକ୍ଷାର ଅନ୍ତ ହୋଇଛି ଏବଂ ଅଭିଭାବକ, ଛାତ୍ରଛାତ୍ରୀ ଯେଉଁ ଚିନ୍ତାରେ ଥିଲେ ବା ଅନିଶ୍ଚିତତା ଭିତରେ ଥିଲେ, ସେସବୁ ଦୂର ହୋଇଛି ଏବଂ ଆଜିଠାରୁ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ସ୍କୁଲ ଖୋଲୁଛି। ତେବେ ତା ପୂର୍ବରୁ ପ୍ରସ୍ତୁତି ନେଇ ସୂଚନା ପାଇଁ ଆମ ସହିତ ଯୋଡ଼ୁଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ନିରୁପମା ବେହେରା। ନିରୁପମା, ପ୍ରସ୍ତୁତିକୁ କିଭଳି ଭାବରେ ଦେଖାଯାଇପାରେ? ଛାତ୍ରଛାତ୍ରୀ ଯେତେବେଳେ ସ୍କୁଲ ଆସିବେ ପାଠ ପଢ଼ିବା ପାଇଁ, ଆଜିର ପ୍ରାଥମିକ ପ୍ରକ୍ରିୟା କ'ଣ ରହିବ ଏବଂ ବିପଦମୁକ୍ତ ସୁରକ୍ଷିତ ଭାବରେ ପାଠ ପଢ଼ିବେ, ଏହା ହିଁ ସବୁଠାରୁ ବଡ଼ ପ୍ରଶ୍ନ।
ନିଶ୍ଚିତ ଭାବରେ ବିଭୁ, ଯଦି ଆମେ ଦେଖିବା ପୂର୍ବରୁ ଯେତେବେଳେ ଛାତ୍ରଛାତ୍ରୀ ସ୍କୁଲ ଆସୁଥିଲେ, ସେମାନଙ୍କ ପାଖରେ ନିଜର ବହି, ବ୍ୟାଗ ବା ନିଜର ଯାହା ରହିଥିଲା ଆବଶ୍ୟକୀୟ ସାମଗ୍ରୀ, ଇଭେନ ବାପା ମା ବା ଅଭିଭାବକ ମାନେ ଦେଖୁଥିଲେ ଯେ ପିଲାଟି ଟିଫିନ ବକ୍ସ କି ପାଣି ବୋତଲ ନେଇ ଯାଇଛି ନା ନାହିଁ। କିନ୍ତୁ ବର୍ତ୍ତମାନର ସ୍ଥିତି ଯାହା ରହିଛି, ସମୟ ବଦଳିଛି, ସେଥିରେ ପ୍ରଥମେ ମାସ୍କ ବାଧ୍ୟତାମୂଳକ କରାଯାଇଛି, ତା ସାଙ୍ଗକୁ ସାନିଟାଇଜର ସବୁ ପିଲାଙ୍କ ପାଖରେ ରହିଛି ନା ନାହିଁ ତାହା ମଧ୍ୟ ଦେଖୁଛନ୍ତି। ଏବଂ ସ୍କୁଲ ପକ୍ଷରୁ ମଧ୍ୟ ବିପୁଳ ପରିମାଣରେ କିଭଳି ଭାବରେ ଏଣ୍ଟ୍ରାନ୍ସ ପଏଣ୍ଟ ଯାହା ରହିଛି, ପ୍ରବେଶ ପଥରେ କେମିତି ପିଲା ହାତ ସାନିଟାଇଜ କରିବ, ମାସ୍କ ଯିଏ ପିନ୍ଧି ନାହିଁ ତାକୁ ସ୍କୁଲ କର୍ତ୍ତୃପକ୍ଷ ଯୋଗାଇ ଦେବେ, ଏହା ହିଁ ହେଉଛି ପ୍ରଥମ କାମ। ଏହାପରେ ଯୋଉ କ୍ଲାସ ରହିଛି, ପ୍ରତି ଶ୍ରେଣୀ ଗୃହରେ ମାତ୍ର 20ରୁ 25 ଜଣ, ଶ୍ରେଣୀ ଗୃହର ଯାହା ରହିଛି, ଶ୍ରେଣୀଗୃହ ଦେଖି, କ୍ଲାସ ରୁମ ଦେଖି ସେଥିରେ 20 ଜଣ ବସିପାରିବେ ନା 25 ଜଣ ବସିପାରିବେ ଏବଂ ପ୍ରତି ଛାତ୍ରଛାତ୍ରୀଙ୍କ ମଧ୍ୟରେ ଯେଉଁ 6 ଫୁଟର ଦୂରତା ରହିଛି, ସେଇ 6 ମିଟର ଦୂରତା ବାଧ୍ୟତାମୂଳକ କରାଯାଇଛି। ଏବଂ ସ୍କୁଲ ଭିତରେ କେହି କାହାକୁ ଛୁଇଁ ପାରିବେ ନାହିଁ କିମ୍ବା ଯେହେତୁ ଛାତ୍ରଛାତ୍ରୀ ମାନେ ପ୍ରାୟ 9ରୁ 10 ମାସ ପରେ ସାଙ୍ଗସାଥିକୁ ଦେଖାହେବେ, କିନ୍ତୁ କେହି କାହାକୁ ଛୁଇଁ ପାରିବେ ନାହିଁ, କାହା ସହିତ ନିଜର
ନିରୁପମା, ଏକଥା କୁହନ୍ତୁ, ଯେତେବେଳେ ଛାତ୍ରଛାତ୍ରୀ ସ୍କୁଲ ଆସିବେ, ଲିଖିତ ଅନୁମତି ପତ୍ର ଅର୍ଥାତ୍ ସାଦା କାଗଜରେ ଅଭିଭାବକ ଲେଖିକି ଦେବେ ଛାତ୍ରଛାତ୍ରୀଙ୍କୁ କି ମୋର କୌଣସି ଅସୁବିଧା ନାହିଁ, ମୋ ପୁଅ ବା ମୋର ଝିଅ ପାଠ ପଢ଼ିବା ପାଇଁ ଗଲେ।
ନିଶ୍ଚିତ ଭାବରେ ଯାହା ଏସଓପି ମଧ୍ୟ ଜାରି କରାଯାଇଛି ଗଣଶିକ୍ଷା ବିଭାଗର ଯେ ଅଭିଭାବକଙ୍କର ଲିଖିତ ଅନୁମତି ପତ୍ର ପରେ ହିଁ କେବଳ ଛାତ୍ରଛାତ୍ରୀମାନଙ୍କୁ ସ୍କୁଲ ଭିତରେ ପ୍ରବେଶ କରିବା ପାଇଁ ଦିଆଯିବ। ହୁଏତ ହଷ୍ଟେଲ ଯୋଉମାନେ ଆସୁଛନ୍ତି ତାଙ୍କୁ ନିଜେ ଅଭିଭାବକ ଛାଡିବା ପାଇଁ ଆସିବେ ଏବଂ ଲିଖିତ ଅନୁମତି ପତ୍ର ଦେବେ, ନାହିଁ ତ ଯୋଉ ଅଭିଭାବକ ମାନେ ଆସିପାରୁନାହାନ୍ତି ସେମାନେ ଛାତ୍ରଛାତ୍ରୀଙ୍କ ସହିତ କନସେଣ୍ଟ ଲେଟର ବା ଯୋଉ ଲିଖିତ ଅନୁମତି ପତ୍ର ତାହା ଆଜି ପ୍ରଥମ କରି ବାଧ୍ୟତାମୂଳକ କରାଯାଇଛି। ସେଇ ଲିଖିତ ପତ୍ର ଅନୁସାରେ ଛାତ୍ରଛାତ୍ରୀଙ୍କୁ ସ୍କୁଲ ଭିତରେ ଦାଖଲ ମିଳିବ, ଶ୍ରେଣୀଗୃହରେ ପାଠ ପଢିବାର ମଧ୍ୟ ସୁଯୋଗ ଦିଆଯିବ ବୋଲି ଯାହା ଏସଓପି କରାଯାଇଛି। ଏବଂ ଏସଓପି କୁ ଆଧାର କରି ସ୍କୁଲ କର୍ତ୍ତୃପକ୍ଷ ମଧ୍ୟ ପ୍ରସ୍ତୁତ ଅଛନ୍ତି, କାରଣ କିଛି ସ୍କୁଲ ଆଜି ସକାଳୁ ଆରମ୍ଭ ହୋଇଯିବ। ଏବଂ ଯଦି ଆମେ କହିବା ସରକାରୀ ସ୍କୁଲ ଗୁଡିକ ଯେଉଁଭଳି ଭାବରେ ପୂର୍ବରୁ 10ଟାରୁ 4ଟା ହେଉଥିଲା ତାହା ସେଇ ହିସାବରେ ହେବ, କିନ୍ତୁ ଆଜି ଯେହେତୁ ପ୍ରଥମ ଦିନ ରହିଛି, ସେଇ 9ଟାରେ ସ୍କୁଲରେ ଛାତ୍ରଛାତ୍ରୀଙ୍କୁ ପ୍ରବେଶ କରିବା ପାଇଁ ଆଜି ଅନୁମତି ରହିଛି।
ଏସଓପି କେଉଁଠି କେମିତି ପାଳନ ହେଉଛି ତାର ତଦାରଖ କିଏ କରିବ?
ନିଶ୍ଚିତ ଭାବରେ ଆମେ ଯଦି କହିବା 30 ଜିଲ୍ଲାରେ 30 ଜଣ ନୋଡାଲ ଅଫିସରଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି। ଜିଲ୍ଲାପାଳ ମାନେ ମଧ୍ୟ ଦାୟିତ୍ୱରେ ରହିଛନ୍ତି। ପ୍ରତି ସ୍କୁଲରେ କିଭଳି ଭାବରେ ଏସଓପି କାର୍ଯ୍ୟକାରୀ ହେଉଛି ନା ନାହିଁ ତାର ତଦାରଖ କରିବା ପାଇଁ ଡିଇଓ ମାନଙ୍କୁ ମଧ୍ୟ କୁହାଯାଇଛି ସ୍କୁଲ ପରିଦର୍ଶନ କରିବା ପାଇଁ। ଡିଇଓ ମାନେ ବିଇଓ ମାନଙ୍କୁ ମଧ୍ୟ ଚିଠି ଲେଖିଛନ୍ତି। ଆମେ ଯଦି କହିବା ଜିଲ୍ଲା ଶିକ୍ଷା ଅଧିକାରୀ, ବ୍ଲକ ଶିକ୍ଷା ଅଧିକାରୀ ମାନେ ସ୍କୁଲ ପରିଦର୍ଶନ କରିବେ। ଏବଂ ଗତକାଲି ଆମେ ମଧ୍ୟ ଦେଖିବା ପ୍ରଥମ ପର୍ଯ୍ୟାୟରେ ଖୋଦ୍ ଗଣଶିକ୍ଷା ମନ୍ତ୍ରୀ ମଧ୍ୟ ରାଜଧାନୀର ବିଭିନ୍ନ ସ୍କୁଲ ବୁଲି ଦେଖିଛନ୍ତି ଯେ ଯେଉଁ ଏସଓପି ଜାରି କରାଯାଇଛି ତାରି ଆଧାରରେ ସ୍କୁଲ ଗୁଡିକ ନିଜକୁ ପ୍ରସ୍ତୁତ କରିଛନ୍ତି ନା ନାହିଁ। ଏବଂ ଯାହା ଗଣଶିକ୍ଷା ମନ୍ତ୍ରୀ କହୁଥିଲେ, ଅନେକ ସ୍କୁଲ ନିଶ୍ଚିତ ଭାବରେ ବେଶ ଭଲ ଭାବରେ ନିଜକୁ ପ୍ରସ୍ତୁତ କରିଛନ୍ତି ଛାତ୍ରଛାତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ଏବଂ ସରକାରୀ ସ୍କୁଲର ଯାହା ଭିତ୍ତିଭୂମି ରହିଛି ସେଗୁଡିକ ତୁଳନାରେ କିଭଳି ଭାବରେ ପିଲାମାନେ ଏକ ସ୍ୱାସ୍ଥ୍ୟକର ପରିବେଶରେ ପଢିବେ, ସେଥିପାଇଁ ମଧ୍ୟ ଜିଲ୍ଲାପାଳ କହିବା, ଡିଇଓ କହିବା, ବିଇଓ କହିବା, ସମସ୍ତଙ୍କୁ ତଦାରଖ କରିବା ପାଇଁ ମଧ୍ୟ ଯାହା ନିର୍ଦ୍ଦେଶ ରହିଛି।
ବିଲକୁଲ ନିରୁପମା, ଦୀର୍ଘ ଅନିଶ୍ଚିତତାର ଦୂର ହୋଇଛି ଏବଂ ଆମେ ଆଶା କରିବା ସ୍କୁଲ କର୍ତ୍ତୃପକ୍ଷ, ଛାତ୍ରଛାତ୍ରୀ, ଅଭିଭାବକ ସମସ୍ତଙ୍କର ଦାୟିତ୍ୱ ବଢୁଛି ଏବଂ ନିଜ ଦାୟିତ୍ୱକୁ ଠିକ୍ ଭାବରେ ସମ୍ପାଦନ କରନ୍ତୁ, ସମସ୍ତ ଏସ୍ଓପି ପାଳନ ହେଉ ଏବଂ ନିରାପଦ ଭାବରେ ଛାତ୍ରଛାତ୍ରୀ ପାଠ ପଢ଼ନ୍ତୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ଖୋଲିବା ଲାଗି ଜଗତସିଂହପୁର।